ଜେଜେ ତ ଏତ୍କି ପଇସା ଧରିଛେ, ଭତ୍ତା ପାଇଲା ଲେଖେ ଲାଗୁଛେ। ଯାଇ ଯାଇ ମାଗସି, 20 ଟଙ୍କା ଆଜକା ମିଳିଯିବା। ଇସ୍। ଆଉ ଜେଜେ, ଭତ୍ତା ପଇସା ପାଇଲୁ କି?
ହଁ ନାତି, ଧର 20 ଟଙ୍କା, ଚକୋଲେଟ୍ ଖାଇବୁ। ତୋର ମାକେ ନି କହିବୁ।
ହଁ।
ଚକୋଲେଟ୍ ଖାଇବୁ, ହଁ, ଚକୋଲେଟ୍ ଖାଇବୁ।
ତାକେ ଦଉଛେ, ମୁଇଁ ବି ଦିସି ଜଲ୍ଦି କିନି। ଏ ଦାଦା, ମତେ ବି ଦେ, ମତେ ବି ଦେ।
ହଁ, ଯା, ତୋର ମାକେ ନି କହିବୁ, ଗାଲି ଲାଗମେ।
ହଁ, ନି କହି। ଏ ଦାଦା, ଚଲ ଗୁପଚୁପ ଖାଇମା।
ନି, ମଞ୍ଚୁରିଆନ ଖାଇମା। ହେଲା, ଦେଖବୁ।
ଛୁଆ ମନକେ ପଇସା ଧରୁଛନ୍।
ମଞ୍ଚୁରିଆନ ଖାଇମା। ହଁ, ରାତି କା ଲୁକିକିନା ମା।
ତମକେ ଯେତେ କହିଲେ ବି ନି ମାନଲ। ତମକେ କେତେ ଥର କହିବି ତମର ଜେଜେର ପାଖକେ ନି ଯିବ ବୋଲିକି? ଭାଗ ଯା। ଯେତେ କହିଲେ ବି ମାନବାନି।
କାଁ ହେଲା ଗୋ ମା? ଭତ୍ତା ପାଇଥିଲି ଯେ ଛୁଆ ମାନକେ 20 ଟଙ୍କା ଦେଇଦେଲି।
ତମକେ ଯେତେ କହିଲେ କେନ୍ତା ନି ମାନ?
ଛୁଆ ମାନକେ ଭତ୍ତା ପାଇଥିଲି, ଦେଇଦେଲି ତ 10-20 ଟଙ୍କା।
ଆଜ 10 ଦଉଛ, କାଲ 20 ଦଉଛ, ଆଉ ଦିନେ ମତେ 100 ଟଙ୍କା ମାଗବେ, ଫେର କେତେ ଦିନ ବାଦ ମତେ 1000 ଟଙ୍କା ମାଗବେ। ଆଉ ମୁଇଁ କେନୁ ଆନିକି ଦେବି? ପଛେ ଚୋରି କରିକି ଆନବି ଆଉ ଦେବି କେଁ?
କାଇଁ କରବି ରେ ମା, ଭାଇ ନାତି ପୁତି ଲାଗି ତ ଖର୍ଚ୍ଚ ଭତ୍ତା ପଇସା କେ କାଇଁ କରବି, ଦେଇଦେଲି 10-20 ଟଙ୍କା।
ହଁ, କାଁ କରବ ଏଖେନ୍ ବୁଢାର ବୁଢୀର ବେଲେ ପଇସା ଦିଅ, ମୁଇଁ ରଖିଦେଇଥିବି।
ଭଲ ଭଲ ଅଛୁ ଦାଦା?
ହଁ ବାବୁ, ଭଲ ଲାଗେ। ତୁଇ କେନ୍ତା ଅଛୁ? ଆ ଟିକେ ବସ।
ମୁଇଁ ନୁକୁ ଅଛେ ଦାଦା। ହଁ, ବସବି ବସବି।
ବସ। ହଁ, ଠିକ ଠିକ ଚଲୁଛୁ?
ଚଲୁଛେଁ। ମୋର୍ ତ ପୁଅ ନିନ, ଝି ଯୁଡ଼େ ଅଛନ୍।
ହଁ।
ଯେ ହେଲେ ବି ଜୁଆଁ ମାନେ ଆସିକିରି ମୋର୍ ଝି ମାନେ ମତେ ପଚରା ଉଚରା କରୁଛନ୍।
ମୋର୍ ବହ ଗୋଟେ ଆଣିଲି ଯେ ମୋର୍ ବହ ଆରୁ ମତେ କିଛି ଥିର୍ ପାନ୍ ବି ଦେବାର୍ ନି କି ମାନ୍ୟ ଗୁଣ୍ୟ ବି ଦେବାର୍ ନି। ଧନୀ ଘରର୍ ଝି ସେ, ଧନୀ ଘରର୍ ଝି ଏ, ଆମକେ କାହିଁ ସେ ପଚରାବା?
ହୁଁ। ହଁ ଦାଦା, ତୁଇ ତ ଭତ୍ତା ପଇସା ଏଖେନ୍ ଗଭର୍ଣ୍ଣମେଣ୍ଟ ତୋତେ 500 ଟଙ୍କା ଦଉଛେ ନେ?
ହଁ ବାବୁ, ପାଉଛେଁ।
ହଁ,
ପାଉଛେଁ, ପାଇବାଟା ଯେ ହେଟା ବି ମୋର୍ ବହ ଘିଚି ନେଇ ଯିସି।
ମହା ଦୁଃଖ କଥା ଏ ଦାଦା। ହଁ, ଯାହା ବି ହଉ ଚଲୁଛୁଁ ତ।
ମତେ ଥିର୍ ଟିକେ ନି ଦେବାର୍ ଭାଇ, ଥିର୍ ଟିକେ ନେବା ମହା ଗୁଲଗୁଲା ଥି ଚଲୁଛେଁ।
ହଇ ଗୋ। ହୁଁ।
କାଇଁ କରବୁ କହ, କାଇଁ କରବୁ ବାବୁ, ମୋର୍ ପୁଅ ତାହା ସେ ମାନୁଛି।
ହଉ ଦାଦା, ବସିଥା, ମୁଇଁ ଟିକେ ଗଉଁଟିଆ ପଡ଼ା ନୁ ଆଏସି ନେ।
ହଁ ଭାଇ, ଯା, ହଁ, ଯା ଯା ଯା।
ହଉ ହଉ ହଉ।
ଏ ମା, ଶୁନ ତ ଗୋ।
କାଁ ହେଲା?
ଥଣ୍ଡା ଲାଗୁଛି ମା, କମଲ କୁମଲା ଗୋଟେ ଛେଲି ଦିଅ। ବୁଢ଼ା ଲୋକ, ଗାଡ଼ି ଥର ଥର ଲାଗୁଛି।
କେନେ ଅଛେ ଯେ କମଲ ଦେବି? ପହଲାରୁ ତ ଦୁଇ ଚାରିଟା ଦେଇକିନା ଗୁହମୁତ କରିକିନା ସାଇଡ ଦେଲ ନ, ଆଉ କେନୁ ଅଛେ ଯେ କମଲ ଦେବି ଆଉ? ହଇ, ଆଇନ ଦଉଛେଁ। ଆ ଦେ, ଗୁହୁମୁତ କରବନି। ଆଉ ଝାଡା ଗଲେ ବାହାର ଦି ଝାଡା ନି ଯିବ, ବାହାର ଦି ଯିବ, ହେଲା କି ନି?
କାଁ ହେଲା? କାଁ ହେଲା ଯେ କିର୍ଲୁଛ?
ତମର ବୁଆ କେ ଦେଖ।
କାଁ ହେଲା ବୁଆ?
ଦେଖ, ସବୁକେ ଗୁହୁମୁତ କରି ଦଉଛନ୍, ବାହାର ଦି ହେଲେ ଝାଡା ବସି ଦଉଛନ୍, ବାହାର ଦି ଝାଡା ଯାଇ ନି ପାରୁଛନ୍।
ହେନ୍ତା ଗୋଟେ କସର କେ ତୁଡ଼ି ହେଁ? ଆଉ ବାବା ଭଲ ଲାଗୁଛି ଟିକେ? ହେଁ, ମେଡିସିନ କେ ଖାଉଛ ତ?
ହଁ, ଖାଉଛେ।
ଶୁଣ, ବାପା ଲାଗି ଗୋଟେ ଲାଟ୍ରିନ୍ ଗୋଟେ ବନେଇଦେମା, ଆଉ ଗୁହମୁତ କରବା ଲାଗି ତମକେ ଜରୁରତ ନି ପଡ଼େ, ବୁଝିଲ?
ତାଙ୍କର ବୁଆ ଲାଗି ଲାଟ୍ରିନ୍ ବନଉଛନ୍, ଆଉ ମୋର୍ ଲାଗି ଯେ ଶାଢୀ ଖଣ୍ଡେ ବି ନି ଘିନବା।
କାଁ ହେଲା ଯେ ଏତେ ଚିଚିଡ଼ି ହଉଛ? ହେଁ,
ତମର ବୁହା ଲାଗି ଲାଟ୍ରିନ୍ ବନଉଛ, ଆଉ ମୋର୍ ଲାଗି ଶାଢୀ ଖଣ୍ଡେ ବି ଘିନି ନି ଦେବା।
ଲାଟ୍ରିନ୍ ଗୋଟେ ବନେଇଦେଲେ କାଣା ହେଇଯିବା କହ ତ? ତମକେ କିଛି ଅଭାବ କରଲି ନ? ଯେତେ ଗନେ ଯେନ୍ଟା କହୁଛ ତ ହେଟା ସେଇ ଜିନିଷଟା କରୁଛେ, କିଛିଟା କମି କରଲି ନ ତମକେ କହ? କାଁ ହେଲା ଯେ ପୁଷ୍ପା, କାଁ ଏନ୍ତା ହଉଛ? ହେଁ?
ହେ 2 ମାସ ଲାଗି ଲାଟ୍ରିନ୍ ବନାବ ତମର ବୁଆ କାଜେ? ହେଁ, ଦେଖ, ପଛେ ଆଉ ଟିକେ ଗୁହୁମୁତ ହେଲେ ମୁଇଁ ସଫା କରି ନି ପାରେ। ମୁଇଁ ଥରେ କେତେ ଭାବିକି ରହୁଥିଲି। ଦେଖ, ବୁଢ଼ା ହେଲେ ଆଉ ଟିକେ ଗୁହୁମୁତ ହେଲେ ମୁଇଁ ସଫା କରି ନି ପାରେ। ଏନ୍ତା ଯଦି କରବ ବେଲେ ସିଧା ମୁଇଁ ମୋର୍ ବୁଆ ଘରକେ ପଲାବି।
ଯେ ଏନ୍ତା ନି କରବ ଯେ, ଶୁନ, ଏନ୍ତା ନି କରବ ଗା, ଏନ୍ତା ଆଉ କରବ କା ଥୋଡ଼ି ଯେ ବାବାକେ ଖାଇକେ ଦେଇଦେବ, ବୁଝିଲ? ଆଉ କହିଲି ପରେ ତମେ ଯେନ୍ଟା କହିବ ମାନବି ନା। ଆଉ ଯେନ୍ ପିକନିକ୍ କଥା କହୁଥିଲ, କେନ୍ ଗୋଟେ ପିକନିକ୍ ଯିମା କହିକିନା, ହୁଁ, ପିକନିକ୍ ଯିମା ହେଲା।
ହଁ,
ଆଜ ଶୁନ, ଆଜ ତମକେ ସୁନ୍ଦରଗଡ଼ ନେବି ସପିଂ କରବା ଲାଗି, ହେଲା? ଯେନ୍ ହଁ, ଯେନ୍ କହୁଥିଲ, ଯେନ୍ 5000 ଶାଢ଼ୀ ଯେନ୍ କହୁଥିଲ ଯେ ଆଣିଦେବି, ହେଲା?
ପକ୍କା ନେବ ତ?
ଓକେ, ଏବେ ଖୁସି ତ?
ଠିକ୍ ଅଛି। ହଁ, ଠିକ୍ ଅଛି, ସପିଂ କରି ଯିବା ନା।
ହୁଁ।
ଦେଖ ତ, ଦେଖ ତ, ଘରର ଖୁରିକି ରାତି ଖାଇକି ଦଉଛେ ଯେ। ଦେ ତାହାକର ଖୁରି ଦେମା।
ଆର୍ ଯୋଡ଼େ ଦେରେ ମା, ହେତ୍କିଟା ପେଟ୍ ନି ଭରେ।
ଆଉ ନି ନ, ହେତ୍କି ଖାଇବ ବେଲେ ଖାଇବ।
ହଁ।
ସମୟ ଡୋରିରେ ବାନ୍ଧିଏ ରାତି ଯୋଡ଼ିଛି ବନ୍ଧନ ନୂଆ। ପାଖରେ ଥାଇବି ରହିଛି ଆଜି ଘିଅଠୁ ଦୂରେଇ ନିଆ।
ବାପା, ଆମେ ଯାଉଛୁ ବୁଲିକାକେ।
ବାପା, ଜେଜେ କେ ବି ନେମା।
ଜେଜେ କି ବି ନେମା?
ହୁଁ।
ରହ, ମୁଇଁ ତମର ମା କେ କହୁଛେ, କାଁ କହୁଛେ ଯେ ନା। ବାପା ଦେଖୁଥିବ ଘରକେ ନା। ଏ ଚଲ ଚଲ ଜଲ୍ଦି।
କାର ଆସିକିନା ଠିଆ ହେଲା ନ, ଚାଲ ଜଲ୍ଦି।
ଯେ ଶୁନ, ଏଖନ ଘରେ ବାପା ଏକଲା ରହିବେ, ଫିର ଆମେ ଫିର ରାତି କଟବା, କେନ୍ତା କରବା, କେନ୍ତା ଭଲ ବି ଲାଗବା ଯେ। ଗୋଟେ କାମ କର, ସାଙ୍ଗେ ନେଇଯାଉ, କାଁ ହେବା?
ତମର ବାପା ଗଲେ ମୁଇଁ ଯାଏ, ମୁଇଁ ଗଲେ ତାହାକେ ନେଇ ଯାଉ।
ବାପରେ, ଏଇଟା ଗୋଟେ କଥା, ଉଡ଼ା କଥା। ହଉ, ଠିକ ଅଛି ତନେ ବାପା ଘରେ ଥିବ, ଆମେ ବାହାରିଲୁ। ଏ ଛୁଆ, ଚାଲ ଚାଲ,
ଚାଲ ଚାଲ, ଲେଟ୍ ହେଲାନ।
ଆସ। ହଉ ଚାଲ, ବାପା ଦେଖବ। ହେଁ,
ପିନ୍ଧି ମରଣ ଘର ଜନ୍ମ ଘର କଲେ ଡାଉରିଆ ମୋର ଖରାପ ହୁଏ ନାହିଁ। ମା ମାଉସୀଙ୍କର
ଆମର ଆଜ୍ଞା କେନ୍ଟା ଦେଇଛନ୍ ଯେ ଦେଖସିନ୍ ଥୋ। ତା ଦେଇଛୁଁ ବାପରେ। ଧ ଚ ଦ ର।
କାଁ କରୁଛୁ?
ପଢୁଛେଁ। ତୋର ତ୍ରାସ କରଲୁ ନା? ଯା କରବୁ।
ନେ, ନି କରଲେ ବି କାଣା ହଉଛେ? ସ୍କୁଲ ତ ନି ଖୁଲବା।
ବାପା ନୁ ତ୍ରାସ ନି କରଲେ ମାର ଖାଇବୁ। ମୁଇଁ ତ କରି ପକଉଛେଁ।
ମୁଇଁ ଠକି ଦେବି।
ଠଗଲେ ବି ଜାନି ଯିବା ବାପା।
ଦେ ଦେ ଦେ, ମୋବାଇଲ ଟିକେ ଦେ, ହେତ୍କି ପଢ ଦେ।
ହଁ, କାନ୍ଦେ କାନ୍ଦେ କାନ୍ଦେ।
ହେତ୍କି ପଢ ଦେ, ମୁଇଁ ଗେମ୍ ଖେଲିବି।
ଆ ଭାଗ ନେଇ ଦିଆ ମୁଇଁ।
ଦେ ଦେ ଦେ, ନହେଲେ ଦେଖୁ।
ଭାଗ, ମତିଲାଲ ମୋବାଇଲ ଲୁଟି ଲଉଛେ।
ହଁ ତରେ।
ଏ ବାପା, ମତିଲାଲ ମୋବାଇଲ ଲଉଛେ, ଦେଖ ତ।
ହୁଁ, କାଁ ହେଲା?
ମୁଇଁ ପଢୁଛେ ବେଲେ ମତିଲାଲ ନେଇ ଯାଉଛେ ମୋବାଇଲ କେ।
ଏଇ, କାଁ କରି ଖେଚଡୁଛ?
ବାବା।
ହେଁ,
ହଁ, ଦେଖ ତ, ମୁଇଁ ପଢୁଛେ ବେଲେ ନେଇ ଯାଉଛେ।
କାଁ କରି ଦେଇଛେ ମୁଇଁ ମୋବାଇଲ? ହେଁ,
ପଢୁଛେ, ନି ପଢେ ଦଉଛେ।
ଖେଲବାର୍ ଲାଗି ଦେଇଛୁ।
ତମେ ଦି ଭାଇ ଭଉଣୀ ଏନ୍ତା ଖେଚଡ଼ ହଉଛ ସବୁବେଳେ। ଏଟା ମୋବାଇଲ କାଁ କରିଦେଇଛେ? ପାଠ ପଢ଼ବାର୍ ଲାଗି ଦେଇଛେ କି ନି ଦେଇ? ଅନଲାଇନ୍ ପାଠ ପଢ଼ବାର୍ ଲାଗି ଆଉ ଗେମ୍ ଖେଲବାର୍ ଲାଗି ତମେ ଝଗଡ଼ା ହଉଛ ଯେ।
ମୁଇଁ ପଢୁଛେ ବେଲେ ଇ ମତେ ଡିଷ୍ଟର୍ବ ଦଉଛେ।
ଯା, ବହି ଆଣିବ ଯା, ଯା ଆଣିବ ଯା, ପାଠ ପଢ଼ବ ଯା।
କାଁ ହେଲା ଯେ ମୁହଁକେ ଫୁଲେଇକିରି ବସିଛ ସଙ୍ଗୀ?
ହୁଁ, ହଁ, ଆସ ବସ।
ହଉ ଭାଇ, ମୁହଁକେ ଫୁଲେଇକି ବସିଛ ହୋ। ହେଁ?
କାଁ କହିବ ଘରର ଚିନ୍ତା ବୁଝିଲ।
ଆରେ ଭାଇ, ତୁମର କାଁ ଚିନ୍ତା? କେନ୍ତା ତୁମର ମାଝିର କଥା କହସ? ଯେତେ ଖନେ କଥାବାର୍ତ୍ତା ଲାଗଲେ ବଢିଆ କଥାବାର୍ତ୍ତା ଲାଗସନ୍ କେନ୍ ଯେ।
ହେଟା ବାହାରେ ଭଲ ହୋ, ଘରେ ଦେଖତ ହେଲେ ତ ଚଲନ କି ତ ତମେ କାଁ କହିବି।
ଆଚ୍ଛା, ଜାନମା ହେଲେ ସିନା।
ହଁ, ଘରେ ଦେଖ ମୋର୍ ବୁଆ ଏକଲା ଅଛି, ଏଠି ବି ତାର ଗୋଡ଼ ହାତ ବି ନି ଚଲବା ବୁଝିଲ, ଭଲ ବି ନି ଲାଗବା।
ହଁ ଭାଇ,
ବୋଲେ ହେଟା ଟିକେ କେତେ ଟିକେ ଦେଖତା ହଉନି ହଉ, କେତେ ମେଡିସିନ ପତ୍ର ଲାଗ୍ବା କି କେତେ କାହିଁ।
ତୁମେ ତ ଘରର ମୁରବୀ ହ, କେଡ଼େ ସୁନ୍ଦର ଚଲଉଛ। ମେଡିସିନ ଟିକେ ଆନିକିରି ଦେଇଦିଅ, ଖାଇମେ, ଆଠ ହେଇକିରି ବୁଲମେ କମ ସେ କମ ମା ବୁଆ ହତ।
ହେଇଟା ତ ମୁଇଁ ବି ଭାବୁଛେଁ, କାଁ କରବ ହୋ, ସେ ମାଝି ବି ବନିଛେ ବୁଝିଲ, ଟିକେ କାଣା କହିଦେବ ନା ସିଧା ଭାଗବି ମା ଘର କହିସି ବୁଝିଲ। ବୁଢ଼ା ବୁଢ଼ୀ ହେଲାନ ବୁଝିଲ, ବୋଲେ ଏଖେନ୍ କେନେ ଚଲାବୁଲା କରିପାରବା, ବୋଲେ ହେଡ଼େ ଗୋଟେ ଲାଟ୍ରିନ୍ ଗୋଟେ ବନେଇ ଦେବ କହିଲି ନା।
ହୁଁ ହୁଁ ଭାଇରେ ଭାଇ।
ବୋଲେ ଇଦି ବି କାଁ କାଁ କହେସି ଶୁନ, ଇଦି ବି ମୁଇଁ କିନି ଘୁମୁତ କିଛି କରି ନି ପାରେ କହେସି।
ଆଚ୍ଛା,
ବୋଲେ ମହା ମୁସ୍କିଲ ସବୁଆଡ଼ୁ ମୁଇଁ ଗୁପା ତ ନା ହେଇଯାଉଛେ ହୋ, ମୁଇଁ ବାହାରର କାମ ଦେଖିବି କି ଘରର କାମ ଦେଖିବି କି ମୋର୍ ବୁଆର ଦେଖିବି କି ମୁଇଁ ମୋର୍ କନିଆର ଦେଖିବି କହ।
ଏ ବହୁତ ବଢିଆ କଥା ଲାଗସନ୍ ହୋ, ସଲକ ସୁନ୍ଦର ଅଛନ୍, କାଁ ଅସୁବିଧା ହଉଛି?
କଥାଟା ସୁନ୍ଦର ସୁନ୍ଦର ହେ ବୁଝିଲ, ଗୁଣ କିଛି ନିନ। କାହିଁ ବୋଲେ କାହିଁର ପରେ ମୁଇଁ ବିହା ହେଲି ବେକାର ବେକାର।
ଆଚ୍ଛା,
ହୁଁ,
ତୁମେ ଦେଖ, ସେମାନେ କାଁ ମେଡିସିନ ପତ୍ର ନି ଆନଲେ ବୋଲିକିରି ତୁମେ ନି ଆନବ କେ? ତୁମେ ମେଡିସିନ ପତ୍ର ଆନି ଦିଅ, ଖାଇନା ପିନା କରିକିରି ଚଲାବୁଲା କରମେ କେଡ଼େ ସୁନ୍ଦର ବାପଟେ।
ହେଇଟା ତ ଭାବୁଛେଁ। ହଁ, ସିରପଟା ହେ ସକାଳେ ଥରେ ଖାଇ ଲାଗବା ଆଉ ବେଲବୁଡ଼ା ଥରେ ଖାଇଦେବୁ, ଭଲ ଲାଗବା।
ହଁ, ହଜାର ହଜାର ଟଙ୍କା ମେଡିସିନ ଘିନୁଥ ଆଉ ଖୁଅଥ, ହେଟା ନି ଛାଡ଼େ ଆଉ।
ମେଡିସିନ ଖାଇଲେ ସିନା ଛାଡ଼ବା ଯେ, ମେଡିସିନ ନି ଖାଇଲେ କେନ୍ତା କରବା? ହେଁ, ମୁଇଁ ବାହାର ଆଡ଼େ କାମ କରିକି ଯିସି ବୋଲେ ଟିକେ ଦେଖୁଥିବ ବୁଝିଲ। ଆଉ କିଏ ଅଛି କହ? ତମେ ତ ଏକଲା ଆଉ ମୁଇଁ ଅଛୁ, ଆଉ କିଏ ଅଛି ଦେଖବାର୍ ଲାଗି?
ମୁଇଁ ନି ପାରେ।
ବୁଆ ଲୋକ ମୁଇଁ ନି ଦେଖିବି ଆଉ କିଏ ଦେଖବା କହ ତ? ଦେଖ, ମୁଇଁ ବାହାର ଆଡ଼େ କାମ କରି ଯାଉଛେ ଆଉ ତମର ଜିମାଥି ମୋର୍ ବୁଆକେ ଛାଡୁଛେ, ତମେ ଟିକେ ଦେଖଭାଲ କରବ ଟିକେ ଭଲ କି ନା।
ହଁ, ତମର ବୁଆର ତୁରା କରୁଥ, ଆଉ ମତେ ତ ହାର ଗୁଟେ ବି ନି ଘିନିଦେଲ। ତମର ବୁଆର ତୁରା କରୁଥ।
କାଁ କରବି ବୁଆ, ଭୁଲ ତ କରିଛେ।
ହଁ, ଦେଖିଲୁ ବେଟା, ମୁଇଁ ତୋର ମନେ ତୁଇ ବିହା ହେଲୁ, ମୁଇଁ ଗରିବ ଘରନୁ ଗୁଟେ ହେଲେ ଆଣିଥିଲେ ମତେ ଥିର୍ ପାଣି ଟିକେ ଦେଇଥିତା। ତୁଇ ତୋର ମନେ ବିହା ହେଲୁ, କେନ୍ତା କହୁଛନ୍ ବହଟା ଯେ ଦେଖ ତ।
କାଁ କରିବି ବୁଆ, ଆଗଲୁନୁ ନି ଜାନି, ନହେଲେ ମୁଇଁ ବିହା ନି ହେଇଥିତି। ମୁଇଁ ପରେ ହେଟା ମୁଇଁ ଭୁଲ କରଲି ମୁଇଁ।
ମା ବୁଆ କଥା ନି ମାନ। ବୋ ମନେ ଦେଖ ନେ କେନ୍ତା କରୁଛେ, କେତେ କଷ୍ଟେ ତତେ ପୁଷଲି ପାଲଲି। ଆଘର ଜମନା ଥି ଧାନ ଦାଇ ଆନିକିରି ମାଡ଼ିକିରି ଭାଜିକିରି କୁଟିକିରି ଖୁଆଇକିରି ପୁଷିଛି। ଏଖେନ୍ ମୁଇଁ ବୁଢ଼ା ହେଲି ବେଲେ ମତେ ବହ ଏନ୍ତା କହୁଛନ୍, ଦୁସରା ନୁହଁ ଆନମୁ ବୋ ବପରା ବୋଇଲି। ହଁ, ତୁଇ ତ ବୁଝଲୁନୁ, ଦେଖ କେନ୍ତା କରୁଛୁ ଯେ କର।
ହଁ, ହେ ତାକର କଥା ନେଇ ଶୁଣବୁ, ମୁଇଁ ଅଛେ ହେଲା, ମୁଇଁ ଯେନ୍ଟା ହେବା ମୁଇଁ ଦେଖିବି, ମୁଇଁ ଏ କରବି।
ହଁ।
ହଉ ତ ନା, ଆରେ ଖାଇଦେ, ମେଡିସିନଟା ଖାଇଲୁ କାଞ୍ଜେ ହେଲା।
ହଁ।
ଇଚିଂ ମିଚିଂ ଖର ଖର ବାଗ ନା କିଟା ଟିଙ୍ଗା ଝୋଲ ମାସି ଫୁଟି ଅଣ୍ଟି ଗୁଟେ ମୁର। ଜୋର ଜେଜେ କେ ଡାକି ଆନମା।
ସଙ୍ଗେ ଖେଲମା ନେ।
ସଙ୍ଗେ ଖେଲମା ନେ।
ସଙ୍ଗେ ସଙ୍ଗେ ମିଶିକିରା ଖେଲମା। ଗୁଲଗୁଲା ଗାଲ ଲାଗ୍ସି କାଞ୍ଜି ମା।
ହଁ, ଡାକୁ ଜେଜେ କେ।
ଡାକୁ ଜେଜେ କେ। ନହେଲେ ଖେଲମା କହୁଥିଲା ନେ।
ଜେଜେ କେ ତ ମା ଗାଲ ଲାଗ୍ସି।
ହୁଁ, ହେଇଟା ବି ମୋର୍ ମା ବୁଢ଼ୀ ହେଲେ ମୁଇଁ ଆଉ ମୋର୍ କନିଆ ହେଇକରା ଗାଲ୍ ଲାଗମୁ ହେନ୍ତା ଯେନ୍ତା ମୋର୍ ଜେଜେ କେ ଗାଲ୍ ଲାଗୁଛେ ଏଖେନ୍।
ହୁଁ, ଆମର ଗୋଟେ ଆଇଡିଆ ଅଛି।
କାଣା କହ କହ କହ।
ଦିଅ।
ହେ ଖୁରୀଟି କାହିଁ ଗଲା?
ଆଜି ବୋଉ ଦେଖ ତ, ଗୋଟେ ଖୁରି ପାଇଲେ।
ହଁ, ଥିଲା। ଚଲ ଚଲ।
ଥିଲା ଗୋଟେ
ଥିଲା। ହେଲା ତ, ମିଳିଗଲା।
ପକେଇ ଦଉ ଏଇଟା କଣା ଖାଲି। ଫୁଟା କୁମର ପଡ଼ିছে ଦେଖ ତ। ଦାଉଡ଼ି 20 ବରଷ ରଖମା ବେଲେ हमके ତ ମା କେ 20 ଟଙ୍କା ମଗା କଥା, ତାଲା ଗୋଟେ ଦରକାର ଅଛି।
ହଁ।
କେ କେ ଚୋରା ବି ନେଇ ଯିବେ ବେଲେ हमके ମା ଠୁ 20 ଟଙ୍କା ମାଗମା, ତାଲା ଘିନମା।
ନେଇଯିବେ। ହଁ, ଚଲ।
ଚଲ।
ଚଲ, ମା କେ ମାଗମା।
ମା କେ ମାଗମା 20 ଟଙ୍କା।
ଏ ମା, ଏ ମା, ତାଲା ଗୋଟେ ଘିନବି, 20 ଟଙ୍କା ଦେ।
କାଁ କରବୁ ତାଲା?
ତାଲା ଘିନବି ମୁଇଁ, ଦେ। ଦେ ଗୋ ଦେ, 20 ଟଙ୍କା ଦେ।
କାଁ କରବୁ ଯେ ତୁଇ 20 ଟଙ୍କା ମାଗୁଛୁ?
ମୁଇଁ ଗୋଟେ ଜିନିଷ ରଖିଛେଁ, ହେଟାକେ ତାଲା ମାରିକି ରଖବି।
ତାଲା କାଁ କରବୁ, କେନେ ଲଗାବୁ ଯେ? ଚାଲ ଦେଖାବୁ, ଚାଲ।
ଚାଲ।
ଚଲ ତ, କାଁ ସମ୍ପତ୍ତିଟା ରଖିଛୁ ଯେ?
ରଖିଛେଁ, ଖାବିଆ। ଆଦେ ଦେଖ, ଇ ବାକସ ଭିତରେ ରଖିଛେଁ। ଆଦେ ଦେଖ, ରଖିଛେଁ।
କାଁ ସମ୍ପତ୍ତିଟା ରଖିଛୁ ଦେଖା। କାଇଁ କାଁ ସମ୍ପତ୍ତି ଅଛି? କାଁ ସମ୍ପତ୍ତିଟା ରଖବି ବୋଲି କହୁଥିଲୁ?
ଇଟା କହୁଥିଲି, ଇଟା, ଇଟା କି ଆଉ ଇଟା କି।
ଇଟା କି କହୁଥିଲୁ କାଁରେ ବେଡ଼ାଟା? ଇ ଖୁରି ଆଉ ଇ କମଲ କେ କହୁଥିଲୁ କାଁରେ ବେଡ଼ା ଏଇଟା ସମ୍ପତ୍ତି ଏ ବୋଲି, ଆଉ ତାଲା ମାରବି କହୁଥିଲୁ।
ଇ ଗୋ ମା, ଇ ଖୁରୀ ଆଉ ଇ କମଲ କେ ସମ୍ପତ୍ତି କହୁଥିଲି ମୁଇଁ। ହଁ ଗୋ ମା। ନାଇଁ ଗୋ ମା, ମତେ 20 ବରଷ ହେବା ବୋଲେ ବିହା କରବୁ ନି କରୁ?
କରବି, ତୋର ଲାଗି ସୁନ୍ଦରୀ ବହଟେ ଗୁଟେ ଆନବି।
ହଇ ତ, ଆମର 20 ବରଷ ବାଦ ତମେ ବି ତ ବୁଢା ବୁଢୀ ହେଇଯାଇଥିବ।
ହଁ, ଆମେ ବି ବୁଢା ବୁଢୀ ହେଇଯାଇଥିମୁ। ଏନ୍ତା ଆଉ ସବୁବେଲେ ଥିମୁ କାଏଁ?
ହେଥିଲାଗି ରଖିଛେଁ।
ମୁଇଁ ନି ବୁଝଲି।
ମୋର୍ ଜେଜେ କେ ଯେନ୍ତା ଫଟା ଖୁରୀ ଟିକେ ଖାଇ, ମୋର୍ କନିଆ ଆଉ ମୁଇଁ ହେ ଫଟା ଖୁରୀ ଥି ଥମକେ ଖାଇଦେମୁ, ହେଥିର୍ ଲାଗି ତାଲା ମାରିକି ରଖବି କହୁଛେଁ।
ଓହୋ,
ମୋର୍ ଛୁଆ ମତେ କେନ୍ତା ଏନ୍ତା କହେଲା।
ମୋର୍ ଆଁଖ୍ ଖୁଲିଦେଲୁ ବେଟା ତୁଇ।
ହାୟ, କାଁ ହେଲା ମୁଡ଼କି ଛାପିକିନା? କାଁ ହେଲା, ମୁଣ୍ଡ ଦୁଖଉଛେ କାଁ?
ନାଇଁ, ମୁଣ୍ଡ ଦୁଖାବା।
ଆଉ କାଁ ହେଲା ଯେ ଆଜ ଏନ୍ତା ଉଦାସୀନ ଅଛ ଯେ? ହେଁ, କି ଗାଲି ଲାଗଲେ କାଁ?
ବାବୁ କିନି କମଲ ଗୁଟେ ଆଉ ଫଟା ଖୁରି।
ବାପାର ସେବା କରବ କହୁଥିଲେ କି ନି କହି କହ ତ? ହେଁ, ତମେ ଦେଖ, ଆଗଲୁନୁ କହୁଥିଲ ଯେ ମୁଇଁ ଘୁଁ କଚରା କରି ନି ପାରେ, ଇଏ କରି ନି ପାରେ, କିଛି କରି ନି ପାରେ କହିକିନା। ହେଇଥିଲେ ତ କହୁଥିଲି ଯେ ବାପା ମାଙ୍କର ସେବା ଟିକେ କରିଥିଲେ ଧରମ ଏ, ବୁଝିଲ? ଆମେ ବି ତ ଦେଖ ବୁଢ଼ା ବୁଢ଼ୀ ହେମା, ହେମା କି ନି ହଉ କହ?
ହଁ।
ହଁ, ବେଲେ ଆମର ପୁଅ ଝିରା ଆମକେ କେନ୍ତା କରବି କହ ତ?
ଆମକେ ବି ହେନ୍ତା କର।
ଆମେ ଯେନ୍ତା କର୍ମା ସେଗୁରା ବି ହେନ୍ତା କରବେ। ଧନ ଦୌଲତ ଦୁନିଆ ଥି କାମ ନି ଦିଏ। ଯେନ୍ ପରିବାର ଥି ଯଦି ଶାନ୍ତି, ବୁଝି ହଉଛେ ତ, ଶାନ୍ତି ଟିକେ ରହିବା, ପରିବାର ଥି ସମସ୍ତେ ପୁରା ଖୁସିରେ ରହେମା ହେଲେ ସେଇଟା ହିଁ ସ୍ୱର୍ଗ। ଆଜଠୁ ଆଉ ହେନ୍ତା ନି କରବ। ଚାଲ, ବାପାକେ ମାଫି ମାଗମା।
ଚାଲ।
ନା।
ମତେ କ୍ଷମା କରିଦିଅ, ମୁଇଁ ତମର ଉପରେ ବହୁତ ଅତ୍ୟାଚାର କରିଛେଁ।
କାଣା ହେଲା?
ତମର ନାତି ମୋର୍ ଆଜି ଆଁଖ୍ ଖୁଲି ଦେଇଛେ।
ନି କାନ୍ଦ ମା, ନି କାନ୍ଦ। ତୋର ଭୁଲ ବୁଝି ପକାଲୁ, ମୁଇଁ ସନ୍ତୁଷ୍ଟ ହଉଛେ। ନି କାନ୍ଦ।
ବାପା, ମୁଇଁ ତମକେ ଖାଇ କାଜେ ନି ଦଉଥିଲି, ଫଟା କମ୍ବଲ ଉଢ଼ବାର୍କେ ଦଉଥିଲି।
ବାପା, ତମେ ଆଜଠାନୁ ଘରେ ରହିବ, ମୁଇଁ ତମର ସବୁ ସେବା କରବି।
ହଁ, ଘରକେ ଢୁକାଲେ।
ଚାଲ ବାପା ଭିତରକେ।
ଲାଟ୍ରିନ୍।
ବନେଇ ଦେଇଛେ।
ହଁ, ତା ଟିକେ ବୁଦ୍ଧି ଟିକେ ଢୁକଲା ଏଖେନ୍।
ହଁ ହଁ, ବନେଇ ଦେଇଛେ। ହଁ ହଁ ହଁ, ଠିକ କରିଛେ। ଏଖେନ୍ ବାପା ହେନେ ଯିବି ଚାଲି ନି ପାରେ ତ ଡାହୁଡ଼ା ଘୋଡ଼ିଆ ଥି।
ଏଖେନ୍ ଆଉ କିଛି ଅସୁବିଧା ନି ହେ।
ବୁଝଲା ତ ବହ?
ହଁ ହଁ,
ହଁ ହଁ, ଠିକ ହ, ଭଲେ ଥ ବହ।
ମାଇଝି ସବୁ ଶିଖିଲା ତ ହଉନି। ହୁଁ,
ମା ବାପା କେ କେଭେ ଗୁଲଗୁଲା ନି କରବ।
ହଁ।
ଆଉ ମା ବାପା କେ କେଭେ ଗୁଲଗୁଲା ନି କରବ।
ଜେଜେ ଆଉ ଜେଜେ ମା କେ ବି ଭଲସେ ରଖବ ତମେ।
ଆଉ ମା ବାପା ସତରକନୁ ବଡ଼ ଭଗବାନ ବି।
ହୁଁ ହୁଁ।
ଈଶ୍ୱର ପ୍ରଡକ୍ସନ ଚ୍ୟାନେଲକୁ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍।